ସିଙ୍ଗାପୁରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ମେଗା ରୋଡ୍ ଶୋ। ପୁଞ୍ଜିପତିଙ୍କ ସହିତ ଆଲୋଚନା କରିବା ସହ ସିଙ୍ଗାପୁର ପରିବହନ ମନ୍ତ୍ରୀ ଚି ହଙ୍ଗ ଟାଟଙ୍କୁ ମଧ୍ୟ ଭେଟି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ମଲ୍ଟିମୋଡାଲ ଲଜିଷ୍ଟିକ୍ର ସମାଧାନ, ଅତ୍ୟାଧୁନିକ ପରିବହନ ବ୍ୟବସ୍ଥା, ଡିଜିଟାଲ ପଣ୍ୟ ପରିବହନ ପରିଚାଳନା ଏବଂ ଉପକୂଳ ଜାହାଜ ଚଳାଚଳ ସଂକ୍ରାନ୍ତରେ ସିଙ୍ଗାପୁର ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା ଆସି ଇନଭେଷ୍ଟ କରିବା ଲାଗି ନିବେଶକଙ୍କୁ ଆମନ୍ତ୍ରଣ ବି ସେ କରିଛନ୍ତି। ଏଣ୍ଟରପ୍ରାଇଜ ସିଙ୍ଗାପୁର ଏବଂ ଫିକି ସହଯୋଗରେ ଆୟୋଜିତ ମେଗା ରୋଡ୍ ଶୋରେ ଯୋଗଦାନ କରି ସିଙ୍ଗାପୁରର ପ୍ରତିଷ୍ଠିତ ପୁଞ୍ଜିପତି ଏବଂ ଇନଭେଷ୍ଟର୍ସମାନଙ୍କୁ ଭେଟି ଓଡ଼ିଶାରେ ନିବେଶ କରିବା ଲାଗି ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। Institute of Technical Education and Education ସର୍ଭିସେସର CEO Suresh ନଟରାଜନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା ବର୍ଷ ଜାନୁଆରୀରେ ଭୁବନେଶ୍ୱରରେ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଭାଗ ନେବା ଲାଗି ସେ ଶିଳ୍ପପତି ଏବଂ ସିଙ୍ଗାପୁର ସରକାରଙ୍କର ବରିଷ୍ଠ ପ୍ରତିନିଧିଙ୍କୁ ଆମନ୍ତ୍ରଣ କରିଛନ୍ତି। ସିଙ୍ଗାପୁରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ମେଗା ରୋଡ୍ ଶୋ। ପୁଞ୍ଜିପତିଙ୍କ ସହିତ ଆଲୋଚନା କରିବା ସହ ସିଙ୍ଗାପୁର ପରିବହନ ମନ୍ତ୍ରୀ ଚି ହଙ୍ଗ ଟାଟଙ୍କୁ ମଧ୍ୟ ଭେଟି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ମଲ୍ଟିମୋଡାଲ ଲଜିଷ୍ଟିକ୍ର ସମାଧାନ, ଅତ୍ୟାଧୁନିକ ପରିବହନ ବ୍ୟବସ୍ଥା, ଡିଜିଟାଲ ପଣ୍ୟ ପରିବହନ ପରିଚାଳନା ଏବଂ ଉପକୂଳ ଜାହାଜ ଚଳାଚଳ ସଂକ୍ରାନ୍ତରେ ସିଙ୍ଗାପୁର ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା ଆସି ଇନଭେଷ୍ଟ କରିବା ଲାଗି ନିବେଶକଙ୍କୁ ଆମନ୍ତ୍ରଣ ବି ସେ କରିଛନ୍ତି। ଏଣ୍ଟରପ୍ରାଇଜ ସିଙ୍ଗାପୁର ଏବଂ ଫିକି ସହଯୋଗରେ ଆୟୋଜିତ ମେଗା ରୋଡ୍ ଶୋରେ ଯୋଗଦାନ କରି ସିଙ୍ଗାପୁରର ପ୍ରତିଷ୍ଠିତ ପୁଞ୍ଜିପତି ଏବଂ ଇନଭେଷ୍ଟର୍ସମାନଙ୍କୁ ଭେଟି ଓଡ଼ିଶାରେ ନିବେଶ କରିବା ଲାଗି ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। Institute of Technical Education and Education ସର୍ଭିସେସର CEO Suresh ନଟରାଜନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା ବର୍ଷ ଜାନୁଆରୀରେ ଭୁବନେଶ୍ୱରରେ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଭାଗ ନେବା ଲାଗି ସେ ଶିଳ୍ପପତି ଏବଂ ସିଙ୍ଗାପୁର ସରକାରଙ୍କର ବରିଷ୍ଠ ପ୍ରତିନିଧିଙ୍କୁ ଆମନ୍ତ୍ରଣ କରିଛନ୍ତି।